ପ୍ରାୟ 25 ବର୍ଷ ହେଲାଣି ଏଇ ଗଣେଶ ମହୋତ୍ସବ ଅନୁଷ୍ଠିତ ହେଇ ଆସୁଛି। ଏଠି ଆମେ ପ୍ରଥମ ତୋରଣରେ ପ୍ରାଧାନ୍ୟ ଦେଇଥାଉ। ଏଠି ପ୍ରତ୍ୟେକ ବର୍ଷ ନୂଆ ନୂଆ କନସେପ୍ଟର ତୋରଣ ଆମେ କରିବା ପାଇଁ ଚେଷ୍ଟା କରିଥାଉ। ଏ ବର୍ଷ କାଲକାଟାର ଗୋଟେ ଟିମ୍ ଆମ ସହିତ ଯୋଗାଯୋଗ କରିଥିଲେ ଏବଂ ସୀତା ହରଣ ଗୋଟେ ପ୍ରୋଜେକ୍ଟ ଆମକୁ ସେ ଦେଖାଇଥିଲେ। ଆମେ ଏହା ପ୍ରତି ଆକୃଷ୍ଟ ହୋଇଥିଲୁ। ଏହା ଗୋଟେ ରାମାୟଣର ଗୋଟେ ଥିମ୍ଟେ ଏବଂ ଏଥିରେ ସମାଜକୁ ବି ଗୋଟେ ଛୋଟିଆ ବାର୍ତ୍ତାଟେ ଅଛି, ନାରୀ ସୁରକ୍ଷା ଉପରେ କେମିତି ଗୋଟେ ଛୋଟିଆ ବାର୍ତ୍ତାଟେ ବି ଅଛି। ଏଠି ଆମର ପ୍ରାୟ 7 ଦିନ ଧରି ଏଇ ଗଣେଶ ମହୋତ୍ସବ ଅନୁଷ୍ଠିତ ହେବ ଏବଂ ଆମେ ଏଠି ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ତାଙ୍କର କେମିତି ସୁରକ୍ଷା ବ୍ୟବସ୍ଥା ରହିବ, ତା ପ୍ରତି ଆମେ ପ୍ରଥମେ ପ୍ରାଧାନ୍ୟ ଦେଇଛୁ। ଏଠି ଆମର ରହୁଛି ପାର୍କିଂ ଠାରୁ ପୂଜା ମଣ୍ଡପ ପର୍ଯ୍ୟନ୍ତ ସବୁ ଜାଗାରେ ଆମର ଭଲେଣ୍ଟିୟର ଭାଇମାନେ ଉପସ୍ଥିତ ରହିବେ ଏବଂ ଚାରିଆଡ଼େ ସିସିଟିଭିର ବ୍ୟବସ୍ଥା ରଖାଯାଇଛି। ଭିନ୍ନକ୍ଷମଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି ଏବଂ ଆମର ମହିଳାମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଏଠି ପ୍ରତ୍ୟେକଟି ଶ୍ରଦ୍ଧାଳୁମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରସାଦ ସେବନର ବ୍ୟବସ୍ଥା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ପ୍ରାୟ 3 ଦିନ ଆମର ଭଜନ ସନ୍ଧ୍ୟା ଠାରୁ ମେଲୋଡ଼ିର କାର୍ଯ୍ୟକ୍ରମ ରହିଛି ଏବଂ ଆଉ ଯେଉଁ ଲାଷ୍ଟ 3 ଦିନ ରହିଲା, ଲାଷ୍ଟ 3 ଦିନ ଆମର ଏଠି ଫ୍ରି ସେଲ୍ ସିଂହବାହିନୀ ଅପେରାର ବ୍ୟବସ୍ଥା ଅଛି। ଏବଂ ସମସ୍ତଙ୍କୁ, ସବୁ ଶ୍ରଦ୍ଧାଳୁମାନଙ୍କୁ ଏତିକି ଆମର ଅନୁରୋଧ ରହିବ, ଏମ୍ସ ଭୁବନେଶ୍ୱର ଏମ୍ସ ପାଖ ସିଜୁଆକୁ ଗୋଟିଏ ଥର ମାତ୍ର ଆସିକି ଏଇ ପୂଜାର ଉପଭୋଗ କରନ୍ତୁ, ଏତିକି କହିବି। ନିଶ୍ଚିତ ଭାବରେ ସେ ଜିନିଷକୁ ଆମେ ତ ଆଖି ଆଗରେ ରଖି ଆମର 150ରୁ 200 ଜଣ ଭଲେଣ୍ଟିୟର ଭାଇମାନେ ଅଛନ୍ତି ଏବଂ ପ୍ରଶାସନ ତରଫରୁ ଆମକୁ ବି ସହଯୋଗ କରିବେ ବୋଲି ଆମକୁ ସେ କଥା ଦେଇଛନ୍ତି। ଏବଂ ସବୁଆଡ଼େ ଆମେ ସିସିଟିଭିର ବ୍ୟବସ୍ଥା କରିଛୁ ଏବଂ ଆପଣଙ୍କର ପାର୍କିଂ ଠାରୁ ପୂଜା ମଣ୍ଡପ ପର୍ଯ୍ୟନ୍ତ ଆମର ସବୁଠି ଭଲେଣ୍ଟିୟର ଭାଇମାନେ ରହିବେ ଏବଂ ସମସ୍ତଙ୍କ ପାଖରେ ୱାକି ଟକିର ବ୍ୟବସ୍ଥା ରଖିଛୁ। ଏବଂ ଯଦି କିଛି ବି ହେଲା, ଆମର ଏଠି ଗୋଟେ କମିଟିର ଗୋଟେ ଘରଟେ ଅଛି, ସେଠି ଆମେ ତାର ପ୍ରସ୍ତୁତ କରି ରଖିବୁ। ସେମିତିର କିଛି ହେବ ନାହିଁ ବୋଲିକି ଆମର ଆଶା ରହିଛି ଏବଂ ପ୍ରତ୍ୟେକଟି ଶ୍ରଦ୍ଧାଳୁ କେମିତି ସୁରୁଖୁରୁରେ ଆସି ପୂଜାକୁ ଉପଭୋଗ କରିବେ, ତାହା ହିଁ ଆମର ଲକ୍ଷ୍ୟ ଏବଂ ସେଇଟା ହେବ ବୋଲି ଆମର ଆଶା ବି ଅଛି। ଆମର ଏଠି ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ରହୁଛି ଏବଂ ଏ ପାଖରେ ଏମ୍ସ ହସ୍ପିଟାଲ, ତେଣୁକରି ଆମର ସେମିତି କିଛି ହବା ଆଗରୁ ଆମର ଏଠି ଭଲେଣ୍ଟିୟର ଭାଇମାନେ ତା ପ୍ରତି ବି ଧ୍ୟାନ ଦେବେ।
ସବୁ ବର୍ଷ ପରି ଏ ବର୍ଷ ଗୋଟେ ନୂଆ ଆମର ଯୋଉଟା ଆମର ହିନ୍ଦୁ ଧର୍ମରେ ଯୋଉଟା ଆମର ଲୋକମାନେ ଭୁଲି ଯାଉଛନ୍ତି ଯେ ସନାତନ ଧର୍ମ ଗୋଟେ ଲିପ୍ତ ହେଇ ହବାକୁ ଯାଉଛି, ସେଥିପାଇଁ ଆମେ ଏଇ କନସେପ୍ଟଟା ଆଣିଲୁ ଯେ ସୀତା ହରଣ। ଏଥିରେ କିଛି ଲୋକ ପରିବର୍ତ୍ତନ ହେବେ। ଏଥିରେ ଛୋଟ ପିଲାଙ୍କ ପାଇଁ ବି ବହୁତ କିଛି ଶିଖିବାର ଅଛି ଯେ ଆଗକୁ ଭବିଷ୍ୟତ ବେଳେ ଏମାନେ ଯୋଉଟା ଆମର ଆଜିକାଲି ଦେଖୁଥିବେ ସବୁ ସ୍କୁଲ ମାନେ ସବୁ ସ୍କୁଲ ଛୁଆ ଆଉ ସବୁ ଭଲ ଭଲ ସ୍କୁଲରେ ପଢଉଛନ୍ତି, କିନ୍ତୁ ଗୁରୁକୁଳକୁ ଛାଡ଼ିକି ଏଇଟା ଗୋଟେ ଶିକ୍ଷା ଟାଇପର ଗୋଟେ ଜିନିଷଟା ଏଇଟା ଏଥିରେ ଅଛି। ଏଥିରେ ଗୋଟେ ପିଲା ଆଗକୁ ଭବିଷ୍ୟତରେ ମାନେ ଆମ ହିନ୍ଦୁତ୍ୱ କ'ଣ ସେଇଟା ଏଇଟା ଶିଖିବ ଯେ ଆମର ଏଠି ସବୁ ବର୍ଷ ଭଳି ଏ ବର୍ଷ ବି ସବୁ ପ୍ରକାର ସୁବିଧା ଅଛି, ପାର୍କିଂ ରହିବ, ସବୁ ରହିବ। ପିଲାମାନେ ବି ଏଠିକି ଆସୁଛନ୍ତି, ବୁଲିକି ଯାଉଛନ୍ତି। କିଛି ବି ଡିଷ୍ଟର୍ବାନ୍ସ କୋଉ ବର୍ଷ ବି ଆମର ଏଠି ହେଇନି କି ହବନି ବି। ଏଇଟା ଆମର ବିଶ୍ୱାସ ଯେ ଦୃଢ଼ ବିଶ୍ୱାସ ଯେ ଏଠି ହବନି, କାରଣ ସେଥିପାଇଁ ବି ଆମେ 10-12 ଜଣ ଯୋଉଟା ଆମର ତାର ଅଛନ୍ତି ଏଠି, ଆମେ କୋଅପରେଟ୍ କରିବୁ। ଆଉ ଆପଣମାନେ ଏଠି ଗୋଟେ ଥର ଆସନ୍ତୁ, ନିଜ ପିଲାଙ୍କୁ ନେଇକି ଆସନ୍ତୁ ଆଉ ଦେଖାନ୍ତୁ ଏଇ ଜିନିଷଟା କ'ଣ। ସବୁ ବର୍ଷ ତ କିଛି ନା କିଛି ଗୋଟେ ହଉଛି, ଆଉ ଆମେ ବି ଏଠି ବୁଲେଇକି ଆପଣମାନଙ୍କୁ ବୁଝେଇକି ଆପଣମାନଙ୍କୁ ଛାଡ଼ିବୁ। ନାଇଁ, ସୀତାହରଣ ଆମର ଏଇଠି ରହିଛି। ଆଉ ଲୋକ ବି ବହୁତ କିଛି ଜିନିଷ କହୁଛନ୍ତି ଯେ ତାଙ୍କର ବି ଲୋକ ଦେଖିକି ବି ଅଲରେଡ଼ି କିଛି ଲୋକ ଗଲେଣି, ଭାଇ ବହୁତ ବଢିଆ ହେଇଛି। ଆଗକୁ ବହୁତ କିଛି କାମ ବି ଆପଣ ଦେଖୁଥିବେ ଚାଲିଛି, ଆଉ 2 ଦିନ ଭିତରେ କାମ ଆମର ସରିବାର ଅଛି। ଆସିଲା ପରେ ଲୋକମାନେ ବି ବହୁତ କିଛି ତାଙ୍କ ଆଡୁ କହୁଛନ୍ତି ନା ଭାଇ ଭଲ ହେଇଛି, ଆଉ ଏଇ ଜିନିଷଟା ସମାଜକୁ ଗୋଟେ ବାର୍ତ୍ତା ଦବ ଏଇଟା, ସେଥିପାଇଁ ଆମେ ଏଇଟା କରିଛୁ। ଆଉ ସମସ୍ତେ ମିଶିକି ସବୁ ଭାଇମାନେ ଏଇଟା ଗୋଟେ କରିଛୁ ଆମେ।